ପରିବର୍ତ୍ତନ ଓଡ଼ିଶା ଏବଂ ଭାରତବର୍ଷରେ ଘଟିବାକୁ ଯାଉଛି, କ'ଣ କହିବେ? ଆଜ୍ଞା କୁହନ୍ତୁ, ଓଡ଼ିଶାର ତ ଐତିହାସିକ ପରିବର୍ତ୍ତନ ଘଟୁଛି, କ'ଣ କହିବେ?
ଓଡ଼ିଶାରେ ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସରକାର କରୁଛି, ଏଥିରେ ଓଡ଼ିଶାବାସୀ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛୁ।
ଆର ପ୍ରଭାବ କେନ୍ଦ୍ରାପଡ଼ା କେମିତି ଦେଖୁଛନ୍ତି?
ଅପରପକ୍ଷରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଜିତିଥିବାରୁ ଏଇଟା ଇତିହାସ ରଚନା ହେଉଛି। ମୁଁ କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ମୋଦିଜୀଙ୍କୁ ଭରସା କରି, ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ଭରସା କରି 400 ପାରରେ ଯୋଡ଼ିଛନ୍ତି, ସାମିଲ କରିଛନ୍ତି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଧନ୍ୟବାଦ।
ପୂର୍ବତନ ସରପଞ୍ଚ ନିକିରେଇ ସରୋଜକାନ୍ତ ପଣ୍ଡା, ପୂର୍ବତନ ଜିଲ୍ଲା ସମ୍ପାଦକ ବିଜୁ ଜନତା ଦଳ।
ଆଜି ଯେଉଁ ଐତିହାସିକ ବିଜୟ ଉତ୍ସବ ପାଳନ କରୁଛନ୍ତି କେନ୍ଦ୍ରାପଡ଼ାବାସୀ, କ'ଣ କହିବେ ବାବଦରେ?
ମୋର ଆଜି କହିବାର କଥା, ମୁଁ ଦଳକୁ ଆସିବା ପରେ 30 ବର୍ଷ ପରେ ମୋର ଆଜି ଅନୁଭୂତି ହେଇଛି ଯେ ବାସ୍ତବରେ ବିଜୁବାବୁଙ୍କର ମାନସପୁତ୍ର ବିଜୁବାବୁ ଯାହା କେନ୍ଦ୍ରାପଡ଼ା ପାଇଁ ଚିନ୍ତା କରିଥିଲେ, ତାହା ପ୍ରଭୁ ବଳଦେବଜୀଙ୍କର ଦୟାରୁ, ପ୍ରଭୁ ରାମଜୀଙ୍କ ଦୟାରୁ ସାକାର ହେଇଛି ଏବଂ ଓଡ଼ିଶାର ଗୋଟେ ଅରାଜକତା ଯେଉଁ ଚାଲୁଥିଲା, ସେ ଅରାଜକତାର ପତନ ହେଇଛି ଆଉ ଧର୍ମର ବିଜୟ ହେଇଛି। ମୁଁ ଥରେ ଫେସବୁକ୍ରେ ମେସେଜ କରିଥିଲି, ଜଣେ ବନ୍ଧୁ ମୋତେ ବିଜୁ ଜନତା ଦଳ ପଚାରିଥିଲେ ଏ ବାବୁନା, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ। ତେଣୁ ଆଜି ଧର୍ମର ଜୟ ହେଇଛି।
ମୋଦି ଗ୍ୟାରେଣ୍ଟି ଭବିଷ୍ୟତରେ କେତେ କାମ କରିବ କେନ୍ଦ୍ରାପଡ଼ାରେ?
ବହୁତ କାମ କରିବ, ବହୁତ କାମ କରିବ। ମୋଦି କାଳଜୟୀ ପୁରୁଷ ଏ ଭାରତବର୍ଷର, କେବଳ ଭାରତବର୍ଷ ନୁହନ୍ତି, ସାରା ବିଶ୍ୱକୁ ଆଲୋକ ଦେଖାଇଥିବା ଲୋକ ନରେନ୍ଦ୍ର ମୋଦି।
ସୁରେନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ସେନା ଅଧିକାରୀ।
କ'ଣ କହିବେ ଆଜିର ଯୋଉ ଐତିହାସିକ ପରିବର୍ତ୍ତନ?
ଆଜିର ଐତିହାସିକ ଯେଉଁ ଉତ୍ସବ, ତା ଦେହରେ ମୁଁ ବହୁତ ଖୁସି। ଦୀର୍ଘ ଓଡ଼ିଶାର 25 ବର୍ଷ ଶାସନରେ ଆଜି ତାର ଅବପାତ ହେଇଛି ଆଉ ଜନତା ଜନାର୍ଦ୍ଦନ ଦେଖାଇ ଦେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବି ଓଡ଼ିଶାକୁ ଏକ ନୂଆ ମୁଖ୍ୟମନ୍ତ୍ରୀ ମିଳିବ, ଓଡ଼ିଶା ଆଗକୁ ଅଗ୍ରସର ହେବ।
କଣ କହିବେ ଏ ଯୋଉ ଐତିହାସିକ ବିଜୟ କାର?
ଭବିଷ୍ୟତ ପାଇଁ କେମିତି ଦେଖୁଛନ୍ତି ଆପଣ?
ଭବିଷ୍ୟତ ପାଇଁ ରାଜ୍ୟ ନିଶ୍ଚୟ ଯେଉଁ 25 ବର୍ଷ ସରକାର ଥିଲା ତାଠାରୁ ଉନ୍ନତି କରିବ। ଯୁବପିଢ଼ି ନିଶ୍ଚୟ ଚାକିରି ପାଇବେ ଆଉ ଦାଦନ ଖଟିବାକୁ ଯିବେନି, ମୁଁ ଏହା ଆଶା କରୁଛି।
ଓଡ଼ିଶାର ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଶିଳ୍ପର ଯୋଉ ବିକାଶ ହେଇପାରୁନଥିଲା, ଏବେ ହେଇପାରିବ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ବୈଜୟନ୍ତ ପଣ୍ଡା ଜିତିଛନ୍ତି, ନିଶ୍ଚୟ ଦୃଢ଼ତାର ସହିତ କହିବି, ଶିଳ୍ପ ଯେଉଁ ହେଇନଥିଲା ନିଶ୍ଚୟ ଶିଳ୍ପ ହେବ।
ଓକେ। କ'ଣ କହିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖରିତ ହେଇଛି, କ'ଣ କହିବେ?
ଉତ୍ସବ ମୁଖର ଏତେ ଖୁସି, ଏତେ ଖୁସି ଯେ ଆମେ ଖୁସିର ବର୍ଣ୍ଣନା କରିପାରୁନୁ। 25 ବର୍ଷର ଆଜି ଅନ୍ତ ଘଟିଛି। ଯେହେତୁ ଆଜି ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ଆଜି ତାହା ପୂର୍ଣ୍ଣ ହେବାକୁ ଯାଇଛି। ସବୁ ମହିଳାମାନେ ଆଜି ଖୁସିରେ, ପୁରା ଏତେ ଖୁସିରେ ଆଜି ବିଭୋର ହୋଇ ଅଛନ୍ତି ଯେ କହିବା ଇଏ ନାହିଁ।
ମୋଦିଙ୍କ ଗ୍ୟାରେଣ୍ଟି କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ଗ୍ରହଣ କଲେ, ସେ କାର୍ଯ୍ୟ ହେବ ତ?
ନିଶ୍ଚିତ, ମୋଦିଙ୍କ ଗ୍ୟାରେଣ୍ଟି ମାନେ ଲୋକଙ୍କ ଗ୍ୟାରେଣ୍ଟି, ସେଟା ନିଶ୍ଚିତ ପୂରଣ ହବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ଜାଣିକି ହୋଲିର ପର୍ବ, ହୋଲିର ମାହୋଲ ଆଜି ଦେଖୁଛନ୍ତି, ଚାରିଆଡ଼େ ଆଜି ହୋଲି ଚାଲିଛି।
ଧନ୍ୟବାଦ।
ଓଡ଼ିଶାରେ ଯେଉଁ କେନ୍ଦ୍ରାପଡ଼ା ବିଜେଡି ଗଡ଼ ଥିଲା, ସେ ଗଡ଼ରେ ଆଜି ପଦ୍ମ ଫୁଟିଛି। ତେଣୁ ସ୍ୱାଧୀନତା ପରେ ଯେଉଁ ବିଜେଡି ବିଜେଡି କହୁଥିଲେ, ଏବେ ବିଜେପି ବିଜେପି କୁହାଯିବ। ତା ସହିତ 25 ବର୍ଷର ନାରୀ କୁଶାସନ ଯାଇଛି। ଓଡ଼ିଶାରେ ବିଜେପିର ରାମ ରାଜ୍ୟ ଆସିବ ଏବଂ
ଯିଏକି ନରେନ୍ଦ୍ର ମୋଦି।